ବୃହସ୍ପତିଙ୍କ ସିଧା ଚାଲ ଏହି ରାଶିଙ୍କୁ କରିଦେବ ବର୍ବାଦ। ରୋଜଗାରଠୁ ଅଧିକ ଖର୍ଚ୍ଚ ବଢ଼ିଯିବ, ପାଖରେ ରହିବନି ପଇସା। ବୈଦିକ ଜ୍ୟୋତିଷ ଶାସ୍ତ୍ରର ସବୁଠାରୁ ଶୁଭ ଗ୍ରହ ଦେବଗୁରୁ ବୃହସ୍ପତିଙ୍କ ପ୍ରତ୍ୟାବର୍ତ୍ତନ କେବଳ ବ୍ୟକ୍ତିଗତ ଜୀବନକୁ ନୁହେଁ, ବରଂ ବ୍ୟାପକ ସାମାଜିକ ଏବଂ ଅର୍ଥନୈତିକ ଦିଗ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି ଅବଧି ପ୍ରାୟତଃ ସମସ୍ତ ପ୍ରସଙ୍ଗରେ ସଚେତନତା ଏବଂ ଯୋଜନା କରିବାର ଆବଶ୍ୟକତାକୁ ସୂଚିତ କରେ। ଅପ୍ରତ୍ୟାଶିତ ଘଟଣା ବଢ଼ିଯାଏ, ତେଣୁ ଚିନ୍ତାଧାରାରେ ନିଷ୍ପତ୍ତି ନେବା ଜରୁରୀ। ସମ୍ପ୍ରତି ବୃହସ୍ପତି ଗ୍ରହ ପ୍ରତ୍ୟାବର୍ତ୍ତନ କରୁଛି ଏବଂ ବିପରୀତ ଦିଗକୁ ଗତି କରୁଛି। ସେମାନେ ଅକ୍ଟୋବର 9, 2024ରେ ପ୍ରତ୍ୟାବର୍ତ୍ତନ କରିଥିଲେ। ବୈଦିକ ଜ୍ୟୋତିଷ ଶାସ୍ତ୍ରର ଗାଣିତିକ ହିସାବ ଅନୁଯାୟୀ 119 ଦିନ ପାଇଁ ରିଟ୍ରୋଗ୍ରେଡ୍ ହେବା ପରେ 2025 ମସିହାରେ ଫେବୃଆରୀ 4 ମଙ୍ଗଳବାର ଦିନ ରାତି 3ଟା 9ରୁ ଦେବଗୁରୁ ସିଧାସଳଖ ଗତି କରିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ପ୍ରଭୁ ଏବଂ ଜ୍ଞାନ, ଧନ, ସମୃଦ୍ଧତା, ଧର୍ମ ଏବଂ ଭାଗ୍ୟର ଗ୍ରହକୁ ନିୟନ୍ତ୍ରଣ କରନ୍ତି। ବୃହସ୍ପତି ଯେତେବେଳେ ରିଟ୍ରୋଗ୍ରେଡ୍ ଗତି କରନ୍ତି, ଏହାର ଜ୍ୟୋତିଷ ଶାସ୍ତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଯଦିଓ ଦେବଗୁରୁ ବୃହସ୍ପତିଙ୍କର ପ୍ରତ୍ୟକ୍ଷ ହେବାର ପ୍ରଭାବ ସମସ୍ତ ରାଶିର ଚିହ୍ନ ଉପରେ ବ୍ୟାପକ ଏବଂ ଗଭୀର ହେବ, କିନ୍ତୁ ଏହି ରାଶିର ଲୋକଙ୍କ ଜୀବନରେ ଏହା ଅତ୍ୟନ୍ତ ନକାରାତ୍ମକ ହେବାର ସମ୍ଭାବନା ଅଛି। ଜ୍ୟୋତିଷଙ୍କ ଅନୁଯାୟୀ ବୃହସ୍ପତିଙ୍କ ପ୍ରତ୍ୟକ୍ଷ ଗତି ଏହି ରାଶିଫଳକୁ ଖରାପ କରିପାରେ। ମିଥୁନ ରାଶି। ବୃହସ୍ପତିର ନକାରାତ୍ମକ ପ୍ରଭାବ ହେତୁ ମିଥୁନ ରାଶିର ଛାତ୍ରମାନେ ଏକାଗ୍ରତାର ଅଭାବ ଅନୁଭବ କରିପାରନ୍ତି। ପରୀକ୍ଷା ପ୍ରସ୍ତୁତିରେ ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ଫଳାଫଳ ଆଶା କରାଯାଉନାହିଁ। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରମାନଙ୍କୁ ଅତିରିକ୍ତ କଠିନ ପରିଶ୍ରମ ଆବଶ୍ୟକ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଏକ ଗୁରୁତ୍ୱପୂର୍ଣ୍ଣ ପଦୋନ୍ନତି ପାଇପାରନ୍ତି, ଯାହା ଅଟକି ଯାଇପାରେ। ଋଣ ଦେବା କିମ୍ବା ନେବାରୁ ଦୂରେଇ ରୁହନ୍ତୁ, କାରଣ ଟଙ୍କା ଫେରସ୍ତ କରିବାରେ ଅସୁବିଧା ହୋଇପାରେ। ପରିବାରରେ ମତଭେଦ ଏବଂ ବିବାଦ ଦେଖାଦେଇପାରେ। ପାରସ୍ପରିକ ବୁଝାମଣା ଏବଂ ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ। ସମ୍ପର୍କରେ ସମନ୍ୱୟ ରକ୍ଷା କରିବାକୁ ଯୋଗାଯୋଗକୁ ପ୍ରାଧାନ୍ୟ ଦିଅନ୍ତୁ। ମାନସିକ ଚାପ ଏବଂ ଅନିଦ୍ରା ସମସ୍ୟା ହୋଇପାରେ। ଯୋଗ ଏବଂ ଧ୍ୟାନ ଅଭ୍ୟାସ କରିବା ଲାଭଦାୟକ ହେବ। କୁମ୍ଭ ରାଶି। ବୃହସ୍ପତି ପ୍ରତ୍ୟକ୍ଷ ଥିବାରୁ କୁମ୍ଭ ରାଶିର ଲୋକମାନେ ଆର୍ଥିକ ପ୍ରସଙ୍ଗରେ ସତର୍କ ହେବା ଆବଶ୍ୟକ କରନ୍ତି। କ୍ଷତି ହେବାର ସମ୍ଭାବନା ଥିବାରୁ ବୁଦ୍ଧିମାନ ଭାବରେ ବିନିଯୋଗ ନିଷ୍ପତ୍ତି ନିଅନ୍ତୁ। ଟଙ୍କା ସଞ୍ଚୟ ଏବଂ ପରିଚାଳନାରେ ଅସୁବିଧା ହୋଇପାରେ। ହଠାତ୍ ଟଙ୍କା ନଷ୍ଟ ହୋଇପାରେ ଏବଂ ଖର୍ଚ୍ଚ ବଢ଼ିପାରେ। ସମ୍ପର୍କରେ ଟେନସନ ଏବଂ ଭୁଲ ବୁଝାମଣା ବୃଦ୍ଧି ପାଇପାରେ। ବ୍ୟବସାୟ ସହଭାଗୀମାନଙ୍କ ସହିତ ବିବାଦ ଏବଂ ମତଭେଦ ବଢ଼ିପାରେ। ସାଙ୍ଗ ଏବଂ ପରିବାର ସଦସ୍ୟଙ୍କ ସହିତ ବିବାଦରୁ ଦୂରେଇ ରୁହନ୍ତୁ। ସମ୍ପର୍କରେ ସ୍ୱଚ୍ଛତା ଓ ବିଶ୍ୱାସ ବଜାୟ ରଖନ୍ତୁ। ମାନସିକ ଚାପ ଯୋଗୁଁ ଉଦାସୀନତା ପରି ଅବସ୍ଥା ସୃଷ୍ଟି ହୋଇପାରେ। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରନ୍ତୁ ଏବଂ ଡାକ୍ତରୀ ପରାମର୍ଶ ଅନୁସରଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।